ଟି-20 ରାଙ୍କିଙ୍ଗ ଟପ 10କୁ ଫେରିଲେ ବିରାଟ କୋହଲି। ଆଇସିସି ତରଫରୁ ବୁଧବାର ନୂଆ ଟି-20 ରାଙ୍କିଙ୍ଗ ପ୍ରକାଶ ପାଇଛି, ଯେଉଁଥିରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଲମ୍ବା ଲମ୍ଫ ମାରିଛନ୍ତି। କୋହଲିଙ୍କ ଆଇସିସି ର୍ୟାଙ୍କରେ ଉନ୍ନତି ଆସିଥିବା ବେଳେ ଏବେ ସେ ଟପ 10 ବ୍ୟାଟ୍ସମ୍ୟାନ୍ ଲିଷ୍ଟରେ ସାମିଲ ହୋଇଛନ୍ତି। ସେ ଏବେ ଟି-20 ରାଙ୍କିଙ୍ଗରେ ନବମ ସ୍ଥାନରେ ରହିଛନ୍ତି। ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସବୁବେଳେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଏସିଆ କପ୍ 2022ରେ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ ଧମାକାଦାର ଶତକ ହାସଲ କରିଥିଲେ। ଏହାପରେ ସେ ଫର୍ମକୁ ଫେରିଛନ୍ତି। ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ସେ ସମଗ୍ର ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ଏହା ଦେଖାଇଥିଲେ। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ବିରାଟ କୋହଲି ଆଇସିସି ଟି-20 ରାଙ୍କିଙ୍ଗର ଟପ୍ 10କୁ ଫେରିଛନ୍ତି। ବିରାଟ କୋହଲି 2021 ନଭେମ୍ବର ମାସରେ ଟପ୍ 10ରୁ ବାଦ୍ ପଡ଼ିଥିଲେ। 2021 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅବଶ୍ୟ ଚଳିତ ବର୍ଷ ଫେବୃଆରୀରେ ସେ ପୁଣି ଟପ୍ 10କୁ ଫେରିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ସେ ତଳକୁ ଖସି ଯାଇଥିଲେ। ରବିବାର ମେଲବର୍ଣ୍ଣରେ ଖେଳାଯାଇଥିବା ପାକିସ୍ତାନ ବିପକ୍ଷ ପ୍ରଥମ ସୁପର 12 ମୁକାବିଲାରେ ବିରାଟ 53 ବଲ୍ରେ ଅପରାଜିତ 82 ରନର ଇନିଂସ ଖେଳିଥିଲେ। ଏହି ଚମତ୍କାର ଇନିଂସ ବଳରେ ପାକିସ୍ତାନ ପଞ୍ଝାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ ମଧ୍ୟ ଛଡ଼ାଇ ଆଣିଥିଲା। ଏହାର ଫାଇଦା ବିରାଟଙ୍କୁ ରାଙ୍କିଙ୍ଗରେ ମଧ୍ୟ ମିଳିଛି। ସେ ଏବେ ଦୀର୍ଘ ଦିନ ପରେ ବ୍ୟାଟିଂ ରାଙ୍କିଙ୍ଗର ଟପ୍ 10ରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ରାଙ୍କିଙ୍ଗରେ ତଳକୁ ଖସିଛନ୍ତି। ବିଶ୍ୱକପ୍ ପୂର୍ବରୁ 2 ନମ୍ବର ସ୍ଥାନରେ ଥିବା ସୂର୍ଯ୍ୟକୁମାର ଏବଂ 828 ପଏଣ୍ଟ ସହ ତୃତୀୟ ସ୍ଥାନକୁ ଖସି ଯାଇଛନ୍ତି। 2 ନମ୍ବର ସ୍ଥାନକୁ ନ୍ୟୁଜିଲ୍ୟାଣ୍ଡର ଡେଭନ୍ କନୱେ ଉଠିଛନ୍ତି। ତାଙ୍କ ପଏଣ୍ଟ ସଂଖ୍ୟା 831 ରହିଛି। 849 ପଏଣ୍ଟ ସହ ପାକିସ୍ତାନର ମହମ୍ମଦ ରିଜୱାନ 1 ନମ୍ବର ସ୍ଥାନରେ ଥିବାବେଳେ ଚତୁର୍ଥ ସ୍ଥାନକୁ ଖସିଯାଇଛନ୍ତି ଅଧିନାୟକ ବାବର ଆଜମ। ପଞ୍ଚମ ସ୍ଥାନରେ ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କରମ୍, ଷଷ୍ଠରେ ଇଂଲଣ୍ଡର ଡାଭିଡ୍ ମଲାନ, ସପ୍ତମରେ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ, ଅଷ୍ଟମରେ ଶ୍ରୀଲଙ୍କାର ପଥୁମ ନିଶାଙ୍କା, ନବମରେ ବିରାଟ କୋହଲି ଓ ଦଶମରେ ୟୁଏଇର ମହମ୍ମଦ ୱାସିମ ରହିଛନ୍ତି। Bureau report, Sagar TV.